ବୋଉ, ହଁ କହ। ହଁ, ଏବେ ମୋର ଗୋଟେ ଚାକିରି ହେଇଗଲା ବା। ହଁ, ଗୋଟେ କମ୍ପାନୀରେ ହେଇଗଲା। ହଁ, ଏମ୍ପାର୍ଟ LTD। ହଁ, ଆଉ ବଢ଼ିଆ ଚାକିରି, ମ୍ୟାନେଜର ପା। ସବୁ ପଇସା ଖାଲି ରଖିବା କଥା, ବେଶୀ କାମ କିଛି ନାହିଁ ମ। ହଁ। କ'ଣ ପାଠ ପଢ଼ିନି, କେମିତି ହେଲା? ହ୍ୟାଲୋ, ନା ଶୁଭୁନି, ଜାଣିଦେଲା ଆଉ। ହଁ, ଶୁଭୁନି, ଶୁଭୁନି ବୋଉ। ହଁ, ବର୍ଷା ହଉଛି, ବର୍ଷା। ଶୁଭିଲା? ହଁ, ପ୍ରବଳ ବର୍ଷା ପା। ଆମ ସେପଟେ ହଉନି କି? ହଁ, ଏପଟେ ପ୍ରବଳ ବର୍ଷା ପବନ। ଛେପ ଫୋନ ହେଇଯିବ ଏ। ରହିଲି ବୋଉ। ଉଫ୍, କ'ଣ କରିବ କହୁନି, ଘରେ ସବୁବେଳେ ସନ୍ଦେହ, କ'ଣ ତୁ କରୁଛୁ, କ'ଣ ତୁ କରୁଛୁ। ଗୋଟେ ଗଲା ଆଇଲା ଭଳିଆ ନାଗୁଛି। ବୋଲେ ଉତ୍ତର ଏ ବୋଲ, ଏ ଘୁମ କ'ଣ ହଲ ହଲ ହଉଛି? କିଏ ଭାଇନା?
ଆବେ ମୁଁ ବେ।
ଗୋଟେ ଆତ୍ମାର ଶବ୍ଦ କୋଉଠୁ ଆଉଛି?
ଆବେ ମୁଁ ମାଉଳ।
ବାଘ କେମିତି? ବାଘ, ବାଘ ଆ ଭିତରେ ପଇଛି ଓ ତମେ?
ଆଉ କଣ ଗାଁ ବାଲା?
ତମେ ତା ଭିତରେ କଣ କରୁଛ?
ଜଣେ ଆସିବ ପଇସା ନବ, 3000 ଟଙ୍କା ତାଠୁ ଧାର ଆଣିଥିଲି। ଜଣକ ଜଣକଠୁ ନୁହଁ, 3000 ଧାର ଆଣିଥିଲି।
ଶୁଭୁନି, ଉଠିକି କୁହ।
ସେ ଲୋକଟା ଆସିବରି ତ ଦୋକାନ।
ପଶିଯା, ପଶିଯା, ସେ ଲୋକ ଆସିବ ଆଉ ବାହାର ନା। ପଶ, ପଶ।
ସତରେ?
ହଁ, ଯେ ଆସିବ, ଆସିବ, ବସ୍ତା।
ହଁ, ବଇଛି।
ଆଇଲା, ଆଇଲା।
ସତରେ?
ଏ ସେ କୁଆଡେ ଗଲା ସେ ବୁଢା? ମୋର 3000 ଟଙ୍କା ଦବା କଥା।
ଅବେ ସତରେ ଆଇଲା ନା କଣ?
ମଜା କରୁଥିଲି।
ଥଟ୍ଟା କରୁଛୁ ବେ? ମୁଁ ତ ବାପା ବୟସ ଭଳିଆ ଲୋକଟା।
ଆଉ ବାପା ନା, ମୋ ଅଜା ହିସାବ ଆଉ ବାପା।
ଆରେ ନାଇଁ ବେ, ତୋ ମଉସା।
ହେ, ବେଶୀ କବ ନା, ପଇତା ତା ଭିତରେ।
ଆରେ ବାହାର ଘରେ।
ପଇତା ନେଇକି ସିଧା ମହାନଦୀରେ ଭସେଇ ଦେବି।
ନାଇଁ ରେ, ତୋ ବୋଉ ରାଣ।
ହେ, ବୋଉ ନା ଧରୁଛୁ।
ନାଇଁ, ତୋ ଗୋଡ ଧରୁଛି, ମତେ ବାହାର ଘରେ।
ତା ଭିତରେ ବଇଛୁ, ଗୋଡ ଧରିବୁ କେମିତି?
ଏ ଚେଷ୍ଟା କରିବୁ ଗୋଡ ଧରିବାକୁ।
ଚେଷ୍ଟା କର ନା, ପସ୍ତା ତା ଭିତରେ ସେମିତି।
ସିଝି ଗଲି ବେ।
ସିଝିକି ଭର୍ତ୍ତା ହେଇଯା।
ଏ ହଉ ରେ, ବାହାର ଘରେ।
ରୋ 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 ରୋ, ଘୁମ ଭାଙ୍ଗିଦବ ନା କଣ? ବେକାରିଆ ଲୋକ ତା ଭିତରେ ପଶିଯାଉଛ।
ଏ ରୁହ, ଟିକେ ବାଗେଇ କାଢେ। ଏ 80 ଟଙ୍କା ଏ ଘୁମଟା।
ରୁହ ମ, ଟଙ୍କାକୁ ଲୋଭ।
ର ର।
ଆଚ୍ଛା।
ଟିକେ।
ଆଚ୍ଛା, ତମେ ଯୋଉ ବାହା ହେଇଥିଲ, ତମକୁ ଲୋକ ବର କହିଲେ ନା ମାର୍କୁଣ୍ଡି କହିଲେ?
ବାବେ, ମୋ ଭାଇଟା ଥିଲା ହାତୀ ଭଳିଆ, ମୁଁ ସେଇଥିପାଇଁ ମାର୍କଣ୍ଡି ହେଇଥିଲି।
ବସ, ବେଶୀ ବଟ ବଟ ହୁଅନି। ତା ଭିତରେ ପଶି ଯାଇଛନ୍ତି। ଏଠି ବରାକୁ ଟିକେ ଅନେଇତା, ମୁଁ ସେପଟକୁ ଯାଉଛି।
ହଁ, ନେଇଛି ଯେ, ତୁ ଯା, ମୁଁ ହିସାବ କରିସାରେ।
ବେକାରିଆ ଲୋକଟା।
ଆବେ ଖାଇଗଲା, ଖାଇଗଲା।
ଷଣ୍ଡ, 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 ଏଇ ଷଣ୍ଡ!
କଣ କରୁଥିଲେ, କଣ କରୁଥିଲ?
ଏ ଭାଇ, କଣ ହେଲା, କଣ ହେଲା? ତମେ କଣ ହେଲା, କଣ ହେଲା ଭାଇ? କଣ ହେଲା କଣ?
ସେ ବରାରେ ହାତ ମାଇଲା।
ତମକୁ ବା କହିଲେ ଅନେଇବାକୁ।
ଆଉ ମୁଁ ହିସାବ କରିନା ହଲେଇବି।
ଖାଲି ହିସାବ କରି ପକଉଛି ହିସାବ। ଭାଇ, କାଇଁ ବରାରେ ହାତ ମାରୁଥିଲ? ମଲା, ଏଇଟାରେ ଏଇଟା ଏତେ ଟ୍ରବୁଲ।
ଚୋରେଇବାକୁ ଚେଷ୍ଟା କରୁଥିଲା।
ଦେଖୁଥିଲି ବା।
ଦେଖୁଥିଲ, ଦେଖୁଥିଲ ତ ଦେଖିଲନି, ହାତ କାଇଁ ମାଇଲ?
ଗରମ କି ଥଣ୍ଡା ଜାଣିବି କେମିତି?
ନାଇଁ, ଖାଇଥିଲେ ଜାଣିଥାନ୍ତ ଲୁଣିଆ କି ଅଲଣା ନା। ମହା ଚାଲାକ ଲୋକ ତମେ।
ଖାଉନଥିଲା ରେ, ଚୋରଉଥିଲା, ଚୋରଉଥିଲା।
ଚୋରଉଥିଲା। ତମକୁ ବାରମ୍ବାର କହି ତମେ ଟିକେ ବସିବ।
ମୁଁ ଯାଇଥିଲି ବଜାରକୁ ବା ଜିନିଷ ଗୁଡା ଆଣିବାକୁ।
ଜିନିଷ ଗୁଡା ଆଣିବାକୁ ଭାଇ।
ନେଉଳି ନାଇଁ ବା।
ହଁ, ନେଉଳି କୁଆଡେ ଯାଇଛି?
ମାର୍କେଟ ଯାଇଛି।
ଠିକ ଅଛି। ଆଚ୍ଛା ଭାଇ, କଣ ପାଇଁ ଏଠିକି ଆସିଥିଲ? ଖାଇବ ନା ନବ ନା କଣ କୁହ?
ଖାଇବି।
ଖାଇବ? କଣ ଖାଇବ କୁହ? ବସ, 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 ବସ।
ନାଇଁ ନାଇଁ।
କଣ ଖାଇବ କୁହ ଭାଇ, କୁହ, କୁହ।
ସେଟା ଖାଇବିନି।
ଆଉ କଣଟା ଖାଇବ କହୁନା?
ମୁଁ ଖାଇବି ସବୁ।
ଆଖୁ ଖାଇବ? ବରା ଦୋକାନରେ ଆଖୁ ଉଣ୍ଡାଳୁଛି।
ଚୁପ୍! ଆଖୁ ନୁହଁ।
ଆଉ?
ହ୍ୟାଲୋ ନା।
ଗୋଟା କଞ୍ଚା ମାଛ। ଆଉ?
ଦବା।
ଏ ଅଦ୍ଭୁତ ଲୋକ, ଟିକେ ଡିଆସିଲ ଦନି, ସେ କହୁଛି ତା ମୁହଁରେ ନିଆଁ ନଗା।
ଆରେ।
ଆଞ୍ଚ ଦେଇଦେ, ତଳ ତଳୁ ଦେଇଦେ।
ମୁଖ ରମା ସେ ଦବ।
ତୁ
ଆଉ କହୁନୁ, କହୁନୁ ଜଲ୍ଦି।
ଖାଇ।
ଓହୋ, କହୁଛି ପେପ୍ସିକମ ଲଙ୍କା।
ଏତେ ଭେରି ଗୁଡ, ଭେରି ଗୁଡ।
ହଁ, ବସ ବସ ବସ।
ଠିକ ବୁଝ। ସେଇଟା ଛାଣିକି ଆଣେ, ଖାଇବି।
ସେଇଟା ତମେ ଏଠି ଦିନମାନ ବସିଲେ ବି ଆଣି ହବନି। ଯାହା ଦୋକାନରେ ଅଛି ଆମେ ଦବୁ ନା, ଆମେ କୋଉଠୁ ଆଣିବୁ? ଆମେ କୋଉଠୁ ଆଣିବୁ କହୁନ?
ଥଣ୍ଡା।
ଆଉ ଥଣ୍ଡା ଆମେ କ'ଣ ଫ୍ରିଜରେ ରଖୁଛୁ? ଇଏ ଥଣ୍ଡା ହେଇଯାଇଛି, ତମେ ଖାଇବ ଯଦି ଖାଅ।
ତାହେଲେ ଗୋଟେ କାମ କର, ଫ୍ରେଶ ବରା ଛାଣ, ଖାଇବି।
ଭାଇ, ତମକୁ ରିକ୍ୱେଷ୍ଟ କରୁଛି, ତମ ମାଇପକୁ ଡାକି ଆଣ, ଏଠି ବିରି ବାଟିବ, ଛାଣିକି ଦବ, ଖାଇବ, ଫ୍ରେଶ ବରା ଖାଇବ।
ଭଦ୍ର ଭଳିଆ କଥା କହୁଛୁ।
ତମେ ବସୁନ। ହଁ।
ଏ ଫ୍ରେଶ ବରା କର।
ବରା ଦେଇ ହବନି, ବରା ଦେଇ ହବନି, ଦେଇ ହବନି।
କଣ ପାଇଁ ମୁଁ ତ ଆସିବି ଥାଉ। ଏ ମୁଖ ଏ ଛିଡ଼ା। ଠିକ ଅଛି, ଫାଇନାଲ।
ଓ ଭାଇ, ଓ ଓ, ଓ, କ'ଣ ଆସିଲ, ମାପି ପକେଇଲ, କ'ଣ ଏମିତି ଦେଖିଲ, କ'ଣ କହୁଛ ଫାଇନାଲ ଅଛି, କ'ଣ କି?
ଆରେ, ସରକାରଙ୍କର ଯୋଉଟା ନୂଆ ଯୋଜନା ହେଇଛି।
କ'ଣଟା କହିଲ?
ଲୋକ ଭାତ ଡାଲମା ଖାଇବେ। ସେ ଯୋଉ ଭାତ ଡାଲମା ଖାଇବେ, ମୁଁ ତାର ଗଭର୍ଣ୍ଣମେଣ୍ଟରୁ ଅର୍ଡର ଆଣିଛି, ଏଇଠି ସେଇ ସେଣ୍ଟରଟା କରିବି, ତା ନାଁ ହେଉଛି ଆହାର।
ହଁ, ଆଚ୍ଛା ଭାଇ, ଭାଇ, ତମକୁ ଶୁଣ ଟିକେ, ତମ ନାଁଟା କ'ଣ କହିଲ?
ଏତେ ଡେରିରେ କ'ଣ ପଚାରୁଛୁ?
ହଁ, ପଚାରୁଛୁ, କହୁନା।
ମୋ ନାଁ ହେଉଛି କାର।
କାରେ ମଣିଷ ନୁହଁ, କାରେ।
ପ୍ରଥମଟା ଛାଡ଼ି ଦେଇଛି, ମୋ ନାଁ ହେଉଛି କାର।
ଆଉ କ'ଣ ବା ଘଣ୍ଟା ହେଲାଣି କାର।
ଫାଷ୍ଟଟା ଲେଖି ଦଉଛି, ପାଟିରେ ପଶୁନି ବୋଲି ଶେଷଟା କହୁଛି କାର, ତୁ ଯୋଡ଼ି ପାରୁନୁ।
ନାଇଁ ନାଇଁ, ତମେ ଗୋଟେ କାମ କରୁନା, ଗୋଟେ ବ୍ଲାକ୍ ବୋର୍ଡ ଚକ୍ ଖଡ଼ି ଧରିକି ବୁଲ, ଲେଖିକି ଲୋକଙ୍କୁ କହିବ, ନହେଲେ ଗୋଟେ ନମ୍ବର ପ୍ଲେଟ୍ ସ୍କୁଟର ଭଳିଆ ମାରିଦିଅ।
ଲାଗୁଛି କଣ? ମୋ ନାଁ ହେଉଛି ନିରାକାର।
ଓ, ନିରାକାର। ଭାଇ, ତମେ ନିରାକାର ହୁଅ କି ଅଣାକାର ହୁଅ କି ଧଳାକାର ହୁଅ କି କଳାକାର ହୁଅ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ଭିଆଇପି ଲୋକଟା ଫୋନ ପଳେଇ ଆଉଛି ଆଉ।
ହ୍ୟାଲୋ, କିଏ? ବାବା, ବାବା, ମୁଁ ନିରାକାର କହୁଛି। ହଁ, ଜାଗା ମିଳିଯାଇଛି, ଜାଗା ମିଳିଯାଇଛି। ଭଗବାନଙ୍କର କି ନୀଳା ଦେଖ, ମୁଁ ଖନା, ମୋ ବାପା ହଉଛି କାଲା।
କାହିଁକି?
ମୋ ବୋଉ ଟିକେ ଟେରି।
ତାମାନେ ତମ ପୁଅ ବୋଧେ ଛୋଟା ହେଇଥିବ।
କଣ ହବ ହେଇନି। ହଁ ବାବା, ଶୁଣ, ମୋର ବଢିଆ ଜାଗା ଦେଖିଛି, ସବୁ ଅଛି, ଦୋକାନ ଅଛି, ହାଣ୍ଡି, କଢ଼ା କଢ଼ା କଢ଼ା, ବେଞ୍ଚ ସବୁ ଅଛି, ଖାଲି ଭାତ ଡାଲମା କରିବା ତ ବିକିବା। ହଁ, ନୋ ଟେନସନ୍ ବାବା, ତମେ ଡରିବାର କିଛି ନାହିଁ। ଏଠି ସବୁ ଜିନିଷ ଅଛି, ଖାଲି ତମେ ଆସିଲେ ରୋଷେଇ କରିବା ତ ବିକି ଚାଲିବା। ହଁ, ତ ଆସ, ମୁଁ ତମକୁ ଏଇଠି ଅପେକ୍ଷା କରିଛି। ହଁ।
ଏ ଭାଇ, ଏ ଫୋନ ରଖ।
କାଇଁ?
ଭାଇ, ଟିକେ ଶୁଣ, ଏଇଠି ଯୋଉ ଫୋନରେ ତମେ ଗପୁଛ, ତମର ତ ପ୍ରବଳ ବିଲ୍ ଉଠୁଥିବ।
ଭାଇ, ସେ କଥା କହନା, ଆମେ ବାପ ପୁଅ କଥା ହଉଥିବୁ ବେଳେବେଳେ ବିଲ୍ କ'ଣ ବ୍ୟାଟେରୀ ଡାଉନ୍।
କାହିଁ ଗୋଟେ କାମ କରୁନୁ, ଦେହରୁ ଗୋଟେ ତାର ନେଇଯିବୁ, ପ୍ଲଗରେ ଗେଞ୍ଜି ଦବୁ, ଦିନ ଆଗେ ଚାର୍ଜ ହେଇକି ରହିବୁ ଆଉ।
ତମେ ବସୁନା, ଦିନ ରହିବ, ତମେ କାହିଁ ମଝିରେ କଥାବାର୍ତ୍ତା କରୁଛ?
ଠିକ କଥା ତ କହିଲେ।
କିଏ?
ଗେଞ୍ଜି ଦେବୁ, ଆଉ ଅସୁବିଧା କଣ?
ଛାଡ଼ ଛାଡ଼, ସେ କଥା ଛାଡ଼।
ହଁ।
ଏ ପକେଇଦେଲେ।
ଏ ଭାଇ, ଭାଇ।
ଏ ବସି ଭାତ ଲାମ।
ଏ ଭାଇ, ଏ ଏ ଏ।
ମୂର୍ଖ କିରେ?
ମୂର୍ଖଟା ମାନେ?
ବସି ଟେକୁଛୁ।
ଉଠ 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 ଉଠ, ଇଏ ଆମ ବେଞ୍ଚ, ଆମ ବେଞ୍ଚ।
ହେଲା ହେଲା, ଗୋଟା କାମ କରିବା, ତମର 50, ଆମର 50। ଏଇ ଯୋଉଟା ପଟା ଉଠେଇଦବା, ସେପଟେ ଲୋକ ଜଳିଖିଆ ଖାଇଲେ, ଏପଟେ ଆହାର ଖାଇଲେ ଆଉ।
ଆହାର କାହିଁ ଲେଖିବ? ଲେଖିଦବ ପୁରା ଲକ୍ଷ୍ମଣ ରେଖା ବି ଏଠି ମିଳେ। ଏଟା ଧନ୍ଦା ନଗେଇଛ କହିଲେ ଏଟା ଗାର ଟାଣି ଦେଇକି ଏପଟେ ତମର, ସେପଟେ ଆମର।
ଆରେ, ଏଇଠି ଆହାର କରିମୁ।
ତମ ମନକୁ
ଆହାର ଖୋଲିଲେ।
ବାହାର ଖାଇବୁ।
ଭାଇ,
କଣ କହିଲୁ? ତୁ ଆହାର ଦବୁ ତୁ?
ଆରେ ତମକୁ ମନା କରୁଛି କହିବାକୁ, ତମ କଲିଜା ଗଳି ପଡିବ। ତମେ ବସ, ତମେ ବସ।
ଭାଇ, ଇଏ କିଏ?
ସିଏ ହଉଛି ମାନେ ଆଙ୍କର ବାପା।
ହଁ, ଇଏ?
ହଁ।
ଇଏ କିଏ?
ମୋ ବାପାକୁ କଣ କରିବ?
ଥପା ମଲା ମଣିଷ ମର କେତେ ଫସିଗଲା। କଣ କହୁଛୁ? ଯାଉଛି। କଣ? ଏଇ
ଅବେ ମୋ ପୁଅ ମରିଗଲା।
ମୋ ଗୋଡ଼ କାଇଁ?
ହଁ, ବସ ମ ଏଠି। ମୋ ପୁଅ ବୁଢା ମଝିରେ ମଝିରେ ଆଲାରାମ ଭଳିଆ ବାଜୁଛି।
ଏ, ତୁ ମୋ ଗୋଡ଼ ଧରା, ମୁଁ ତୋର କିଛି କରିବିନି। ସିଏ ତ ମତେ ଦେଖି ଫେଣ୍ଟ ହେଇଗଲା, ମୋର ଭୁଲ କଣ?
ମୁଁ କାହିଁ ତମ ଗୋଡ଼ ଧରି? ମୁଁ କଣ ତମକୁ ଡରିଛି ନା କଣ?
କଣ ଧରିଛୁ କଣ?
ଆରେ ଭାଇ, ନାଇଁ, ତମେ ବସ ନା, ବସ।
ଏ, କଣ?
ବସ।
ତୁ କହିପାରିବି?
ଆଉ ବସ, କାହିଁ ଦଉଛ ମ, ବସ।
ଏ କଣ?
ଆରେ ଭାଇ, ତାଙ୍କର ଗୋଟେ ରୋଗ ଅଛି, ଏ ବୁଟଟା ଶୁଙ୍ଘିଲେ ସେ ଉଠିବେ, ବୁଝିପାରୁଛ? ସେଇଠି ବସ, ମୁଁ କମ୍ପାସ ଭଳିଆ ବୁଲଉଛି, ରୁହ। ତାଙ୍କ ନାକ ପାଖକୁ ପାଉନି ବା। ରହିଯା। ଉଠ ଉଠ ଭାଇ, ଉଠିଲେ। ଖା ଖା ଖା, ତାକୁ ଖା। ଖା, ଖା, ଖା। ଧ ଧ ଧ ଧ ଧ ଧ ଧ ଧ ଧ। ଏ, ରୁହ, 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 ତମେ ଜାଣିନା ମଉସା, ଉଠ ଉଠ ଉଠ, ସେ ଭୁଲ ହେଇଯାଇଛି, ସେ କିଛି କରିବେନି। ଉଠ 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 ଉଠ। ଏଇଟା ହଉଛି ଦୋକାନ, ଜାଣିପାରିଲ ତ? ଦୋକାନ, ତମେ ମାଲିକ, ବସ। ଆଉ ମନେ ପଡିବନି। ବସ ବସ ବସ। ଓ ଭାଇ, ତମେ ସକାଳୁ ଆସିକି ତମେ ପୁରା ଟେନସନ କରିସାରିଲାଣି।
ମଣିଷ ନା।
କି ଆହାର ଖୋଲିବ କହିଲ? କି ଆହାର ଇଏ?
ଆରେ ଭାଇ, ଆହାରଟା ହଉଛି ସରକାରଙ୍କର ଗୋଟେ ଯୋଜନା। ଯେମିତି ସରକାରଙ୍କର ବାର୍ଦ୍ଧକ୍ୟ ଭତ୍ତା ଯୋଜନା, ଯେମିତି ସରକାରଙ୍କର ଡେଲିଭରି ହେଲେ ପଇସା ଦିଆହଉଛି, ହରିଶ୍ଚନ୍ଦ୍ର ଯୋଜନା।
ଚୁପ।
ସେମ୍।
ଚୁପ ଚୁପ। ଏଇଟା ଗୋଟେ ନ୍ୟୁଜ ରିପୋର୍ଟର ବୋଧେ ଥିଲା। ସରକାରଙ୍କର ଯୋଉ ବାର୍ଦ୍ଧକ୍ୟ ଭତ୍ତା, ଡେଲିଭରି ଯୋଜନା, ଇଏ କ'ଣ?
ଆରେ, ଆମକୁ ସେଠି ଯେମିତି ବୁଝେଇଛନ୍ତି, ମୁଁ ସେମିତି ତମକୁ ବୁଝଉଛି।
ଶୁଣ, ପାଟିରେ ଦିଟା କାଠି ଦେଇଦିଅ, ଏମିତି ରହିଥିବ, ଗଲା ଗପୁଥିବ। 20 ଥର ଗୋଟା କଥାରେ ଲାଗୁଛି। ଏଇଟା ବୋଧେ ଆର୍ଥରିକ ଇଲେକ୍ସନରେ ଠିଆ ହବ, ଆସି ସେଇଥିପାଇଁ ପ୍ରଚାର କରୁଛି ସରକାରଙ୍କର ଏ ଯୋଜନା ସେ ଯୋଜନା। ତମର ସେଥିରେ କ'ଣ ଅଛି?
ଆବେ, ସେଇ ଯୋଜନାଟା ମୁଁ ନିଜେ
ଏଇଆ।
ସରକାରଙ୍କ ଠାରୁ ଅର୍ଡର ପାଇଛି।
ଭାଇ, ତୁ କହ, ଜଲ୍ଦି କହ, କ'ଣ ସେ ଯୋଜନା?
ସରକାରଙ୍କ ଠାରୁ ଅର୍ଡର ପାଇଛି। 5 ଟଙ୍କାରେ।
କହ, ଜଲ୍ଦି କହ, ଜଲ୍ଦି କହ, ମାରି।
କହୁଛି କହୁଛି ଭାଇ, ଚେଷ୍ଟା କରୁଛି, କହୁଛି। 5 ଟଙ୍କାରେ ଲୋକଙ୍କୁ ଭାତ ଡାଲମା ଫ୍ରି।
5 ଟଙ୍କାରେ ଭାତ ଡାଲମା ଫ୍ରି?
ଫ୍ରି।
ଏଇଟା ଗୋଟା ପ୍ରକାର ଯୋଜନା।
ଯୋଜନା।
ମାନେ ସରକାରଙ୍କର ବାର୍ଦ୍ଧକ୍ୟ ଭତ୍ତା ଯୋଜନା, ଏ ଆମର ପେନସନ ଯୋଜନା, ବିଧବା ଯୋଜନା, ମଧ୍ୟାହ୍ନ ଭୋଜନ ଯୋଜନା, ମାନେ ଜନ୍ମଠୁ ମରିବା ଯାଏଁ ସବୁ ପ୍ରକାର ଯୋଜନା ଅଛି।
ମଧ୍ୟାହ୍ନ ଭୋଜନ,
ଏବେ କ'ଣ ବାହାର କରିଦେଇଛନ୍ତି, ମାନେ ଯିଏ ବାହାସାହା ହେଇପାରୁନାହାନ୍ତି ତାଙ୍କୁ ମଧ୍ୟ ଗୋଟେ ଯୌତୁକ ଦେବା ଟାଇପର ଟଙ୍କା ପତ୍ରର ଯୋଜନା ବି ଅଛି।
ଯୋଜନା ଅଛି।
ଆଉ ସରକାରଙ୍କୁ କହୁନା ଗୋଟେ କାମ କରିଦିଅନ୍ତେ।
କଣ?
ମାନେ ଆମ ପାଇଁ ଗୋଟେ ସ୍ତ୍ରୀ ଖୋଜିଦିଅନ୍ତେ, ସ୍ତ୍ରୀ ଯୋଜନା।
ବିଶ୍ୱାସ କରେ, ମୁଁ ତ ଦେହ ଛୁଉଁଛି। 5 ଟଙ୍କାରେ ଭାତ ଡାଲମା ସରକାରଙ୍କ ଯୋଜନା ଅନୁସାରେ ମିଳିବ, ମିଳିବ।
କାହିଁ ହସୁଛ କହିଲ? କି ତ ବୁଝିନ, ଖାଲି ହସୁଛ। କ'ଣ ବୁଝିଲ କହିଲ? ଓ ଭାଇ, ଓ କ'ଣଟା ବୁଝିଲ ହସିଲ କହିଲ? 5 ଟଙ୍କାରେ ଅରୁଆ ଡାଲମା। ଆମ ସିଙ୍ଗଡ଼ା ଗୋଟାକ, ବରା ଗୋଟାକ ହଉଛି 5 ଟଙ୍କା, ଆଉ ତମର 5 ଟଙ୍କାରେ ଅରୁଆ ଡାଲମା ହେଲା, କ'ଣଟା ହେଇଗଲା?
ବିଶ୍ୱାସ କର ଭାଇ, 5 ଟଙ୍କାରେ ଭାତ ଡାଲମା ମିଳିବ।
ବାପା, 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 ନିଅ 5 ଟଙ୍କାରେ ଭାତ ଡାଲମା, 5 ଟଙ୍କାରେ ଭାତ ଡାଲମା।
ଦେଖିଲ?
ଖାଅ, କେତେ ଖାଇବ ଖାଅ।
ଆରେ, ଏତେ ଜଲ୍ଦି କଣ ରନ୍ଧା ହେଇଗଲା?
ବାପା, ଆମର ରୋଷେଇ ହେଇନି, ରୋଷେଇ ଏବେ ବନ୍ଦ। ଲେଡିଜ ମାନଙ୍କର ଏବେ ରୋଷେଇରେ ଛୁଟି। ବୋଉର ଛୁଟି, ମୋର ବି ଛୁଟି।
କାଇଁ, ତୋ ବୋଉର କଣ ହେଲା କି?
ବୋଉର କଣ ହେଲା? ବାପା, ଆମେ ଆଉ ରୋଷେଇ କରିବୁନି। 5 ଟଙ୍କାରେ ଭାତ ଡାଲମା, ଗୋଟେ ମିଲ୍ ମୁଣ୍ଡ ପିଛା 5 ଟଙ୍କା ହେଲେ ମିଲ୍ ଆସିକି ଆମ ହୋଟେଲରେ ଗଦା ହବ।
ଆଚ୍ଛା ଭାଇ, ଇଏ କିଏ? ଆମ ଆହାର ସେଣ୍ଟରରେ ଟିକେ ବାସନ ମାଜିଦବ।
ସିଏ ଆମ ବାବୁଙ୍କର ଝିଅ।
ଓ ସରି ସରି।
ବାସନ ମାଜ ତୋର ଭାରି ସାହସ। ଇଏ ଆହାର ଆହାର।
କଣ?
ଆହାର।
ବାହାର? ଇଏ ମତେ ବାହାର ଦବ? ମୋ ବାପା ଦିନେ ମାରିନି, ମୋ ଜେଜେ ଦିନେ ମାରିନି, ଆମ ହୋଟେଲରେ ବସିକି ତୁ ମତେ ବାହାର ଦବ? ବାହାରି ପଡା ଝୋକିରି ତୁ ମତେ ବାହାର ଦବ?
ଆବେ ଥା, ଏଇଟା କଥା ବଦ୍ଧ କାଲୁନ୍ତାରେ।
କଣ ହେଲା? ମୁଁ ପାଲୁଣି, ମୁଁ ପାଲୁଣି, ବାଡି ପଡା, ମୁଁ ପାଲୁଣି, ତୁ ପାଲୁଣି, ତୋ ବଂଶ ପାଲୁଣି, ତୋ ସ୍ତ୍ରୀ ପାଲୁଣି, ତୋ ଛୁଆ ପାଲୁଣି, ମୁଁ ପାଲୁଣି। ତତେ ଆଜି ମୁଁ ଛାଡିବିନି, ତତେ ମୁଁ ବାହାର ନେଇକି ଛାଡିବି। ହଁ।
ଭାଇ, ତମ ପଳା ପଳା ପଳା। ଏ ର, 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 ର। ନେଉଳି, ତୁ ମତେ ମାଇଲୁ? ତୁ ମତେ ମାଇଲୁ? ଚଳିବ।
ବେଳା ଭବା ଖଟି ରହିବି।
ଚାଲ।
ଚାଲ। ଆବେ ତୁ କଣ ମତେ ମାଇଲୁ? ଆବେ ତୁ ଏଠି ହୋଟେଲରେ ବାସନ ମାଜୁଛୁ, 5 ଟଙ୍କାର ଭାତ ତୋତେ ଫ୍ରିରେ ଖାଇବାକୁ ଦେବି କହିଲା ପରେ ତୁ ମତେ ମାରୁଛୁ? ତୋର ଏତେ ଚଲ।
ଯା, ଏଠୁ ପଳା, ଏଠୁ ପଳା, ଚୋର, ଟାଉଟର, ଡକାୟତ। ଆବେ ତୋରି ଭଳିଆ ଟାଉଟର କେତେଟା ପାଇଁ ଆଜି ଆମ ଓଡ଼ିଶାର ଅବସ୍ଥା ଏଇଆ। ସରକାର ଠିକ ଯୋଜନା କରୁଛନ୍ତି, ସରକାର ଠିକ ଯୋଜନା କରୁଛନ୍ତି, ହେଲେ ତମମାନଙ୍କ ଭଳି ଟାଉଟର ତାକୁ ସବୁ ଖାଇକି ହଡପ କରୁଛ। ସରକାର ରାସ୍ତା ତିଆରି କରିବା ପାଇଁ ପଇସା ଦଉଛି, କିନ୍ତୁ ତମେ ମାନେ କ'ଣ କରୁଛ ନା, ଠିକ ଯେତେବେଳେ ବର୍ଷା ହବାକୁ ଅଛି ତମେ ରାସ୍ତାରେ ଆଣିକି ଦିଟା ଗୋଡ଼ି ଛିଞ୍ଚି ଦଉଛ। ଯେତେବେଳେ ବର୍ଷା ହେଇଯାଉଛି ଲୋକମାନେ କାଦୁଅରେ ଯାଉଛନ୍ତି। ସରକାର ବ୍ରିଜ କରିବା ପାଇଁ ପଇସା ଦଉଛି, ତମେ ମାନେ ଭାଗ ମାପ ଖରାପ କରିକି ବ୍ରିଜ କି ଭୁଷୁଳେଇ ଦଉଛ, ଯାହାଫଳରେ ଲୋକମାନେ ହଇରାଣ ହଉଛନ୍ତି। ସରକାର ଅରୁଆ ଡାଲମା ଯୋଜନା କରିଛି, କିନ୍ତୁ ତମମାନଙ୍କ ପାଇଁ କେତେଟା ଲୋକ ତାକୁ ତମେ ମାନେ ସବୁ ସଫଳ କରିଦେବ, ତମେମାନେ ସବୁ ବିଫଳ କରିଦେବ। ତମମାନଙ୍କ ପରି ଟାଉଟର, ବିଲୁଆ, ଶାଗୁଣା ଯେ ପର୍ଯ୍ୟନ୍ତ ଥିବେ, ଏ ଆମ ଓଡ଼ିଶା କାଙ୍ଗାଳ ଦରିଦ୍ର ହେଇକି ଥବ। ଅନେଇଛୁ କଣ? ଯାବେ ଯା, ଅବେ ଯା।
ଗଣ୍ଠି, କଣ କଲୁ ତୁ?
କଣ କଲା ସେ?